କାନ୍ଦି କାନ୍ଦି ପାକିସ୍ତାନ ଗଲେ ଓଡ଼ିଶା ବୋହୂ, ସ୍ୱାମୀ କହିଲେ ବିଚ୍ଛେଦ କଷ୍ଟ ଦେବ। ଭୁବନେଶ୍ୱର ଛାଡ଼ିଛନ୍ତି ପାକିସ୍ତାନ ମହିଳା। ଦିଲ୍ଲୀ ଯିବେ ନଗମା ୟୁସୁଫ। ସେଠାରେ କଲମ୍ବୋ ଯାଇ ପାକିସ୍ତାନ ଯିବେ ନଗମା। କାନ୍ଦି କାନ୍ଦି ଭାରତ ଛାଡ଼ିଲେ ନଗମା। ବର୍ତ୍ତମାନ ନଗମାଙ୍କ ସ୍ୱାମୀ ତାଙ୍କୁ ଦିଲ୍ଲୀ ଏୟାରପୋର୍ଟରେ ଛାଡ଼ି ଭୁବନେଶ୍ୱର ଫେରିବେ। 48 ଘଣ୍ଟା ମଧ୍ୟରେ ନଗମାଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ରାଜ୍ୟରେ ଥିବା ବାକି 11 ଜଣ ପାକିସ୍ତାନୀକୁ ଭାରତ ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନ ଯାହା ଖବର ଆସୁଛି, କାନ୍ଦି କାନ୍ଦି ଭୁବନେଶ୍ୱର ଛାଡ଼ିଛନ୍ତି ନଗମା। ଆତଙ୍କୀ ଆକ୍ରମଣ ପରେ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ପରେ ସେ ଭୁବନେଶ୍ୱର ଛାଡ଼ିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ମୁତାବକ ଓଡ଼ିଶାରେ ରହୁଥିବା 12 ଜଣ ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବା ନୋଟିସ୍ ଜାରି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଲକ୍ଷ୍ମୀସାଗର ଥାନା ବିଜେପି ନଗରରେ ରହୁଥିବା 53 ବର୍ଷୀୟ ନଗମା ୟୁସୁଫଙ୍କୁ ମଧ୍ୟ ପୋଲିସ ନୋଟିସ୍ ଜାରି କରିଥିଲା। ଭାରତ ଛାଡ଼ି ତୁରନ୍ତ ପାକିସ୍ତାନ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ନୋଟିସ୍ ପାଇବା ପରେ ନଗମା ପାକିସ୍ତାନ ଯିବାକୁ ପ୍ରସ୍ତୁତ ହୋଇଛନ୍ତି। ଏହି ଘଟଣାରେ ନଗମାଙ୍କ ସ୍ୱାମୀ ନିଜାରୁଦ୍ଦିନ କହିଛନ୍ତି, ଏହା ଜରୁରୀକାଳୀନ ପରିସ୍ଥିତି, ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଏହା ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେବେ ବିଚ୍ଛେଦ କଷ୍ଟ ଦେବ। ଶେଷରେ ଦେଶର ପରିସ୍ଥିତି ନିୟନ୍ତ୍ରଣ ହେଲେ ପୁଣି ସବୁ ଠିକ୍ ହେବ ବୋଲି ମୁଁ ଆଶା କରୁଛି।